ନିବେଶ ଆସିବ ଦରିଆ ସେପାରିରୁ। ଦିନକ ପରେ ଦୁବାଇରେ ମେଗା ଇନଭେଷ୍ଟର୍ସ ମିଟ୍। କାହିଁକି ଓଡ଼ିଶା ଇନଭେଷ୍ଟମେଣ୍ଟ ହବ୍? ସିଙ୍ଗିଲ ୱିଣ୍ଡୋରେ ସବୁ ସୁବିଧା। ନିବେଶକଙ୍କ ସହ ହେବ ନବୀନଙ୍କ ଫେସ୍ ଟୁ ଫେସ୍। ଖାଦ୍ୟ ପ୍ରକ୍ରିୟାକରଣରୁ ପର୍ଯ୍ୟଟନ, ପେଟ୍ରୋକେମିକାଲ ହେଉ କି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ମଧ୍ୟପ୍ରାଚ୍ୟ ନିବେଶକଙ୍କୁ ମନାଇବେ ନବୀନ। 29 ତାରିଖରେ ଦୁବାଇରେ ହେଉଛି ମେକ ଇନ ଓଡ଼ିଶା କନକ୍ଲେଭ। ସୌରଶକ୍ତି କ୍ଷେତ୍ରରେ ବି ପୁଞ୍ଜିନିବେଶର ଆଶା ରହିଛି। ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ପୂର୍ବରୁ ଅଧିକାରୀମାନେ ବିଭିନ୍ନ କର୍ପୋରେଟ୍ କମ୍ପାନୀ ସହ ପୁଞ୍ଜିନିବେଶର ବାସ୍ତବତା, ସମ୍ଭାବନା ଓ ସୁଯୋଗ ବିଷୟରେ ଆଲୋଚନା କରି ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଏଥିସହ ଓଡ଼ିଶା କାହିଁକି ବେଷ୍ଟ ସେକଥା କହିବେ ରାଜ୍ୟରେ ସଫଳତାର ସହ ପୁଞ୍ଜିନିବେଶ କରିଥିବା ଶିଳ୍ପପତିଙ୍କ ପ୍ରତିନିଧି ଦଳ।
ଶିଳ୍ପର ବିଭିନ୍ନ ଯେଉଁ କିସମର ଅଛି, ସବୁକିଛି ହେଇପାରିବ, କିନ୍ତୁ ସବୁଠୁ ବେଶୀ ଧ୍ୟାନ ଦେବେ ଏନର୍ଜି, ଶକ୍ତି। ଶକ୍ତି ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ଏ ପୁଞ୍ଜି ବିନିଯୋଗ ପାଇଁକା ନେବେ। ତା ଛଡ଼ା ଭିତ୍ତିଭୂମିର ବିକାଶ ନେବେ। ପେଟ୍ରୋ ସେକ୍ଟର ଯଦି କିଛି ହେବ, ପେଟ୍ରୋକେମିକାଲ ସେକ୍ଟରରେ, ତାହେଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଉଦ୍ୟମ ନେବେ। ଆଉ ଟୁରିଜିମ୍ ଗୋଟେ ଫିଲ୍ଡ ଯେଉଁଥିରେ କି ଇଣ୍ଟରେଷ୍ଟ ସେମାନେ ନେଇପାରନ୍ତି।
ଫୁଡ୍ ପ୍ରୋସେସିଂ ବିଷୟରେ ଗୋଟେ ବଡ଼ ଟପିକ୍ ଯେଉଁ ମୁଖ୍ୟମନ୍ତ୍ରୀ ଡିସ୍କସ୍ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ସବୁ ଯେତେକ ନିବେଶକମାନଙ୍କ ସାଙ୍ଗରେ କଥା ହେଇକି କହିବେ ଯେ ଆସନ୍ତୁ, ଆପଣ ଓଡ଼ିଶାରେ ଅଏଲି ରେଜିନ୍ ଏକ୍ସଟ୍ରାକ୍ସନ୍ ପ୍ଲାଣ୍ଟ ଲଗାନ୍ତୁ ଆଉ ଏଇଠୁ ର ସ୍ପାଇସିସ୍ ନ ପଠାଇକିରି ଆମେ ପ୍ରୋସେସ୍ଡ ଅଏଲି ରେଜିନ୍ ଏକ୍ସପୋର୍ଟ କରିବା, ଆପଣ ଦେଖିବେ ଭ୍ୟାଲ୍ୟୁ ଏଡ଼ିସନ୍ 10 ଗୁଣଠୁ 20 ଗୁଣ ହେଇଯିବ ତାହେଲେ।
ପୁଞ୍ଜିନିବେଶ କ୍ଷେତ୍ରରେ ଶୂନରୁ ଶୀର୍ଷରେ ପହଞ୍ଚିଛି ଓଡ଼ିଶା। 22 ବର୍ଷରେ ବଦଳିଛି ଚିତ୍ର। ଶିଳ୍ପ ଆଉ ସ୍ୱପ୍ନ ନୁହେଁ, ନିବେଶ ପାଇଁ ଓଡ଼ିଶା ନାଁ ହିଁ ଯଥେଷ୍ଟ। ଏସବୁ ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ଓ ପ୍ଲାନ୍ ପାଇଁ। କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରର ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ଏବେ ଓଡ଼ିଶା ମୁହାଁ। ମଧ୍ୟପ୍ରାଚ୍ୟରେ ମେକ ଇନ ଓଡ଼ିଶା କନକ୍ଲେଭ ବି ରାଜ୍ୟ ଶିଳ୍ପ ଅଭିବୃଦ୍ଧି ପାଇଁ ଆଣିବ ବଡ଼ ସୁଯୋଗ। କନକ୍ଲେଭ ପରେ ୟୁନାଇଟେଡ୍ ଆରବ ଏମିରେଟ୍ସର ସାତଟି ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟମନ୍ତ୍ରୀ ଓ ଟିମ୍ ଓଡ଼ିଶା ରାଜ୍ୟର କଳା ସଂସ୍କୃତିରେ ଭାବ ବିନିମୟ ନେଇ ଆଲୋଚନା କରିବେ।
ଆସନ୍ତା 29 ତାରିଖ ଦିନ ମଧ୍ୟ ଦୁବାଇରେ ଇନଭେଷ୍ଟର୍ସ ମିଟ୍ ଏବଂ ଯେଉଁ ଓଡ଼ିଆ NRI ମାନେ ଅଛନ୍ତି, ସେମାନଙ୍କର ଗୋଟେ ସମ୍ମିଳନୀ ହେବାର ଯୋଜନା ରହିଛି। ସେ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ କରିବାର ଅଛି ଏବଂ ଆମେ ମଧ୍ୟ ଓଡ଼ିଶାରୁ ଯାଉଛୁ, ସେଥିରେ ଜଏନ୍ କରିବୁ।
B to B meeting, one to one meeting, ତା ସାଙ୍ଗରେ ଗୋଟେ ଇନଭେଷ୍ଟରମାନଙ୍କର ମିଟିଂରେ ମଧ୍ୟ ସମ୍ଭାଷଣ କରିବେ ଏବଂ ତାପରେ ଅପରାହ୍ନରେ ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଦୁବାଇ ଏବଂ ପାଖଆଖ, ସେମାନଙ୍କ ସାଙ୍ଗରେ ମଧ୍ୟ ମତ ବିନିମୟ ଅଛି, ଇଣ୍ଟରାକ୍ସନ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ପୁଞ୍ଜିନିବେଶ ପାଇଁ ବଡ଼ ପ୍ଲାଟଫର୍ମ ସାଜିବ ମେକ ଇନ ଓଡ଼ିଶା କନକ୍ଲେଭ। ଏହାଦ୍ୱାରା ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ପାଇଁ ବାଟ ଫିଟିବ। 29 ତାରିଖରେ ମେକ ଇନ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଯୋଗଦେବା ପରେ 30 ତାରିଖରେ ଦିଲ୍ଲୀରେ ପହଞ୍ଚିବେ। ସେହିଦିନ ରାତିରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।